ଯାଜପୁରର ଜଗନ୍ନାଥ ମନ୍ଦିରରେ ପାଳିତ ହୋଇଛି ପଞ୍ଚୁକ ବ୍ରତ। ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ଧର୍ମ ମାସ କାର୍ତ୍ତିକରେ ହବିଷ୍ୟାଳିମାନେ ଏହି 5 ଦିନ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରିଥାନ୍ତି। ପ୍ରତିବର୍ଷ ଯାଜପୁର ଜଗନ୍ନାଥ ମନ୍ଦିର ବେଢ଼ାରେ ପାଳିତ ହେଉଛି ପଞ୍ଚୁକ ବ୍ରତ। ବଡି ଭୋରୁ ହବିଷ୍ୟାଳିମାନେ ସ୍ନାନ କରି ବିଭିନ୍ନ ଦେବାଳୟ ଯାଇ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ପରେ ରାଇ ଦାମୋଦର ବେଶ ଧାରଣ କରି ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଯାଜପୁରର ପୂର୍ଣ୍ଣତ୍ରୟା ବୈତରଣୀ ନଦୀ କୂଳରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ହବିଷ୍ୟାଳିମାନେ ପୂଜା ଅର୍ଚ୍ଚନା କରିଛନ୍ତି। ବିଶ୍ୱାସ ରହିଛି, ଏହି ପଞ୍ଚୁକ 5 ଦିନରେ ଏହି ପୂଜା କଲେ ମୋକ୍ଷ ପ୍ରାପ୍ତି ହୁଏ ଏବଂ ମୃତ୍ୟୁ ପରେ ଦେବଲୋକରେ ସ୍ଥାନ ମିଳେ। ଆରମ୍ଭ ହୋଇଛି କାର୍ତ୍ତିକ ମାସର ପଞ୍ଚୁକ ବ୍ରତ। ଧର୍ମ ମାସ କାର୍ତ୍ତିକରେ ଏହି ବ୍ରତ ପାଳନ କଲେ କୋଟି ଜନ୍ମର ପୁଣ୍ୟ ମିଳିବାର ବିଶ୍ୱାସ ରହିଛି। ବିଶେଷ କରି ହବିଷ୍ୟାଳିମାନେ ଅତି ନିଷ୍ଠାର ସହିତ ଏହି ବ୍ରତ ପାଳନ କରିଥାନ୍ତି। ଯାଜପୁର ବୈତରଣୀ ନଦୀକୂଳ ଜଗନ୍ନାଥ ମନ୍ଦିର ପରିସରରେ ଶହ ଶହ ହବିଷ୍ୟାଳିମାନେ ଏହି ବ୍ରତ ପାଳନ କରିଛନ୍ତି। ହବିଷ୍ୟାଳିମାନେ ରାଧା ଦାମୋଦର ବେଶ ଧାରଣ କରି 5 ଦିନ ଯାକ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ବଡି ଭୋରୁ ହବିଷ୍ୟାଳିମାନେ ସ୍ନାନ କରି ଏହି ପାରମ୍ପରିକ ପୂଜା ଅର୍ଚ୍ଚନା କରୁଛନ୍ତି।
ଲତା ଶତପଥୀ। କୁମାର ପୂର୍ଣ୍ଣମୀ ଦିନଠୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର ନୀତି ନିୟମରେ ଆମେ ପାଳିତ ହେଇକି ରହିଛୁ। ଯଦି ରହିଛୁ, ଆସିଲୁ ନବମୀ, ଅଁଳା ନବମୀଠୁ ଏଠୁ ଆମର ରହିକି ମନ୍ଦିରରେ ସ୍ନାନ କରିକି ସକାଳୁ ଉଠିମୁ, ପ୍ରାତଃ ସ୍ନାନ ରାତି 4ଟାରେ କରି ଏଠି ଆସିକି ଚଉରା ଆଣିକି ସ୍ଥାପନା କରିକି ପ୍ରଭୁଙ୍କର ବାଲ୍ୟ ଦଉଛୁ। ବହି ପ୍ରଭୁଙ୍କର ଯାହା ଲୀଳା ହେଇଥିଲା, ସେଇ ଲୀଳାରେ ଆମେ ବିଶ୍ୱାସ ରଖିଛୁ। ମୋର ବିଲକୁଲ ମୁଁ କେମିତି ଜାଣେ ନା, ଭବିଷ୍ୟତ କଣ ମତେ ମାଲୁମ ନଥିଲା। ଏ ତ ଗୋଟେ କାର୍ତ୍ତିକ ମାହାତ୍ମ୍ୟ ପଢିଲି, ତା ଦେହରୁ ତ ମୋର ମାନେ ଭାରି ଶ୍ରଦ୍ଧା ହେଲା। ଆଉ 18 ବର୍ଷ ହେଲା ମୁଁ ଏ ଓଷାଟି ପାଳନ କରୁଛି।
ମୋ ନାଁ ଆଶାଲତା ନନ୍ଦ। ମୁଁ ଏଇ ହବିଷ୍ୟ ବର୍ଷକ 12 ମାସ ଭିତରେ ଇଏ କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ତେଣୁ ଏଇ ଧର୍ମ ମାସରେ ପ୍ରତ୍ୟେକ ମା ମାନେ ଆମେ ଘରର ସଂସାର ମଙ୍ଗଳ ନିମନ୍ତେ ଘରୁ ବାହାରି ଆସି ଯୋଉ 7 ଦିନ ଆମେ ଏଠି ରହି ବାଲୁଙ୍କା ପୂଜା କରୁଛୁ, ବୈତରଣୀରେ ସ୍ନାନ କରୁଛୁ ଏବଂ ଗୀତା ଭାଗବତ ଶୁଣୁଛୁ। ଆମେ ମଧ୍ୟ ଗୀତା ଭାଗବତ ମନ୍ଦିର ଭିତରେ, ବେଢା ଭିତରେ ଆମେ ବି ତାକୁ ବୋଲୁଛୁ। ଆଉ ଆମେ ସର୍ବପ୍ରଥମେ ଗାଧେଇ ଆସି ଆମେ ବାଲୁଙ୍କା ଉପସ୍ଥାପନ କରୁ, ତୁଳସୀ ବୃକ୍ଷଟିଏ ସେଠି ରଖୁ, ତାପରେ ସୂର୍ଯ୍ୟଙ୍କୁ ଅର୍ଘ ଦଉ। ଆଉ ତାପରେ ଆମର ଦୀପଦାନ ହୁଏ। 4ଟା ବେଳକୁ ଗୋଟିଏ ଦୀପଦାନ ହୁଏ, ଆକାଶ ଦୀପ ବୋଲି। ତା ଦେହରେ ଘିଅ ଦେଇ, ସଳିତା ଦେଇ ତାକୁ ବି ମଧ୍ୟ ଆକାଶ ଦୀପ ଉଠାଉ। ଏବଂ ଜଗନ୍ନାଥଙ୍କର କୃପାରୁ ଆମେ ଏଠି ସମସ୍ତେ ଉପସ୍ଥିତ ରହି ଏଠି ଲକ୍ଷ୍ୟ, ଗୋଟିଏ ଲକ୍ଷ୍ୟ ହେଲା ସମାଜରେ କେମିତି ମଙ୍ଗଳ ହଉ। ତେଣୁ ଆମେ ଯେମିତି ଆମର ଭାଗବତ ଗୀତା ଭଗବାନ ଆମର ମୁଖ ନିଃସୃତ ବାଣୀକୁ ଦେଇଛନ୍ତି, ଆମେ ସେଇ ପ୍ରତୀକକୁ ବଜାୟ ରଖିବା ପାଇଁ ଏହା ହେଉଛି ଗୋଟେ ବାଲୁଙ୍କାର ଉଦ୍ଦେଶ୍ୟ, ପରମ୍ପରା। ସେଇ ପରମ୍ପରାକୁ ଆମେ ବଜାଇ ରଖିଛୁ। ସବୁ ମା ମାନେ ଆମେ ସବୁବେଳେ ପ୍ରାର୍ଥନା କରୁଛୁ, ଈଶ୍ୱର ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ।
ହବିଷ୍ୟାଳିଙ୍କ ରହିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛି ପ୍ରଶାସନ। ହବିଷ୍ୟାଳିମାନେ ଅଁଳା ନବମୀ ଠାରୁ ଏହି ବ୍ରତ କରି ବଡ଼ ଓଷା ଦିନ ବ୍ରତ ଶେଷ କରିଥାନ୍ତି। ବଡି ଭୋରୁ ବୃନ୍ଦାବତୀଙ୍କ ନିକଟରେ ମୁରୁଜ ପକାଇଥାନ୍ତି ମହିଳା। ସାରା ଜିଲ୍ଲାର ହବିଷ୍ୟାଳିମାନେ ଆସି ଏହି 5 ଦିନ ଯାକ ରହି ବ୍ରତ ପାଳନ କରୁଛନ୍ତି। ବ୍ରତ ସମୟରେ ଅରୁଆ ସହିତ କେତେ ନିଷେଧ ଖାଦ୍ୟକୁ ପରିତ୍ୟାଗ କରିଥାନ୍ତି। ଜଗନ୍ନାଥ ମନ୍ଦିର ପରିସରରେ ହବିଷ୍ୟାଳିଙ୍କ ମାନଙ୍କରେ ଭିଡ଼ ଓ ପୂଜା ଫଳରେ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ।
କମଳା ସାହୁ। ରାଇ ଦାମୋଦର ପୂଜା ଏଇ ବର୍ଷରେ ଥରେ ଆସେ। କାର୍ତ୍ତିକ ମାସ ନବମୀ ଦିନରୁ ମା ମାନେ ଧରନ୍ତି। ନବମୀ ଦିନରୁ ମା ମାନେ ଧରି ଏଇ ଯୋଉ ତୁଳସୀ ଗଛ ଆମର ଶ୍ରେଷ୍ଠ, ଜଗନ୍ନାଥଙ୍କ ମୁଣ୍ଡ ଉପରେ ଚଢେଇ ଆଉ ବେଲପତ୍ର ଆଉ ଅଁଳା, ଧାତ୍ରୀ ଏମାନଙ୍କୁ ସବୁ ପୂଜା କରାଯାଏ। ରାତି 3ଟାରୁ ଉଠି ବୈତରଣୀରେ ସ୍ନାନ କରି, ବାଲୁକା କରି ଆଉ ମା ମାନେ ସବୁ ଏକୁଟିଆ ଏ ପୂଜା ହେବନି, 7 8 ଜଣ ମା, 10 ଜଣ ବସି ତାଙ୍କୁ ଆମେ ସମର୍ପଣ କରୁ। ଆଗେ ସମର୍ପଣ କରୁ, ତାପରେ ଭୋଗ ଲଗଉ, ତାପରେ ଚାଉଳ ଲଗଉ, ତାପରେ ଆମର ଯୋଉ ମୁଗ ଭେଦେଇକି ଲଗଉ। କଞ୍ଚା ଜିନିଷ ରାଇ ଦାମୋଦର ଖାଆନ୍ତି, ଆଉ ସେ ସିଝା ଖାଇବେନି, ତାଙ୍କ ଦେହ ଭଲ ହବନି।
ନାରାୟଣ ପାଣି, ଯାଜପୁର ଜଗନ୍ନାଥ ମନ୍ଦିର ସେବାୟତ।
କଣ କହିବେ?
ଆଜ୍ଞା, ଏଇ କାର୍ତ୍ତିକ ମାସ ବର୍ତ୍ତମାନ ଧର୍ମ ମାସ କାର୍ତ୍ତିକ ମାସ।
ଧର୍ମ ମାସ କାର୍ତ୍ତିକ ମାସରେ ବହୁତ ହବିଷ୍ୟାଳୀ ମାନେ ସେମାନେ ମାସକ ଯାକ ହବିଷ କରନ୍ତି। କିନ୍ତୁ ଯେହେତୁ ଏଠି ରହିବା ପରିସ୍ଥିତି ନୁହଁ, ସେଥିପାଇଁ 7 ଦିନ ପର୍ଯ୍ୟନ୍ତ ସେମାନେ ଆସିକି ଏଠି ମହାପ୍ରଭୁଙ୍କ ପାଖରେ ରହିଥାନ୍ତି, ମହାପ୍ରଭୁଙ୍କ ସାନ୍ନିଧ୍ୟ ପ୍ରାପ୍ତି କରିଥାନ୍ତି। 7 ଦିନ ପର୍ଯ୍ୟନ୍ତ ସେମାନେ ହବିଷାନ୍ନ ଖାଇଥାନ୍ତି, ଯାହାକି ଦିନରେ ଗୋଟିଏ ବକ୍ତ ଖାଇବେ, ତା ଦେହରେ ବହୁତ ପରିବା ପଡିବନି, ନୀତି ନିୟମ ଅଛି। ମହାପ୍ରଭୁଙ୍କ କୃପାରୁ ସେମାନଙ୍କ ବହୁତ ସୁଲଭରେ ଚାଲିଛି ଏବଂ ସନ୍ଧ୍ୟାବେଳେ ତାଙ୍କର ପ୍ରବଚନ କାର୍ଯ୍ୟକ୍ରମ ହଉଛି, ଆଉ ପାଲା ମଧ୍ୟ ହଉଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ସେ ତାକୁ ଉପଭୋଗ କରୁଛନ୍ତି। ଆଉ ମହାପ୍ରଭୁଙ୍କ ସାନ୍ନିଧ୍ୟ ପ୍ରାପ୍ତି ପାଇଁ ସେମାନେ ଏଇଠି ଆସି ରହିଛନ୍ତି। ପ୍ରଶାସନ ତରଫରୁ ତାଙ୍କ ରହିବା ବ୍ୟବସ୍ଥା, ଖାଇବା, ସମସ୍ତ ପ୍ରକାର ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି। ପ୍ରଶାସନ ମଧ୍ୟ ବହୁତ ସୁବିଧା କରିଛି ତାଙ୍କ ପାଇଁ, ଡକ୍ଟର ମଧ୍ୟ ଆସିକି ରହିଛନ୍ତି ଏଇଠି। ଆଉ ମହାପ୍ରଭୁଙ୍କ କୃପାରୁ ସେମାନେ ଏଇଠି ରହିକି ସାନ୍ନିଧ୍ୟ ପ୍ରାପ୍ତି ମହାପ୍ରଭୁ କରୁଛନ୍ତି।
ଏହି ଅବସରରେ ଜଗନ୍ନାଥ ମନ୍ଦିର ପରିସରରେ ହବିଷ୍ୟାଳିମାନଙ୍କର ଭିଡ଼ ସାଙ୍ଗକୁ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଯାଜପୁରରୁ ସୁନଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।